କେବଳ ଘର ଭିତରେ ଥିବା ଜିନିଷ ନୁହେଁ, ଘର ଆଗରେ ବା ଆଖପାଖରେ କୌଣସି ଜିନିଷ ରଖିଲେ ତାହା ବାସ୍ତୁଶାସ୍ତ୍ର ଅନୁଯାୟୀ ତାର ପ୍ରଭାବ ମଧ୍ୟ ପଡ଼ିଥାଏ, ଭଲ ପ୍ରଭାବ କିମ୍ବା ଖରାପ ପ୍ରଭାବ। ଆଜି ଜାଣିବା ଆପଣ ଏଇ 8ଟି ଜିନିଷ ଆପଣଙ୍କ ଘର ପାଖରେ କଦାପି ରଖନ୍ତୁ ନାହିଁ। ଏହା ସହିତ ଘରେ ରହୁଥିବା ବ୍ୟକ୍ତିଙ୍କ ଶାରୀରିକ, ମାନସିକ ଏବଂ ଆର୍ଥିକ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଜାଣି ରଖନ୍ତୁ ଘରର ସାମ୍ନାରେ କେଉଁ 8ଟି ଜିନିଷ ରଖିବେ ନାହିଁ। ପ୍ରଥମ ହେଲା, ଘର ଆଗରେ ମଇଳା ପାଣି ଜମା ହୋଇ ରହିଲେ ଏହା ବାସ୍ତୁଦୋଷ ସୃଷ୍ଟି କରେ। ଯଦି ପଶ୍ଚିମ ଦିଗରେ ଥାଏ, ତେବେ ଧନର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଗୃହର ମୁଖିଆଙ୍କ ନାଁ ମଧ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ଦ୍ୱିତୀୟ ହେଲା,